ନିଜସ୍ୱ ଖାଦ୍ୟ ସୁରକ୍ଷା ସ୍କିମ୍ ଆରମ୍ଭ କଲେ ରାଜ୍ୟ ସରକାର। କେନ୍ଦ୍ରୀୟ ଯୋଜନାରୁ ବାଦ ପଡ଼ିଥିବା ସମସ୍ତଙ୍କୁ ସାମିଲ ଲକ୍ଷ୍ୟ। କାର୍ଡ ବାଣ୍ଟିବେ ଦଳୀୟ ନେତା। ବିରୋଧୀ କହିଲେ ଇଏ ତୁଚ୍ଛା ଭୋଟ ବ୍ୟାଙ୍କ ରାଜନୀତି। ଦୁର୍ନୀତି ଅସ୍ତ୍ର ଧରି ମଇଦାନରେ ଦାମ। ମାହାଙ୍ଗା ସମାବେଶରେ ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କଲେ। ଚାରା ମାମଲାରେ ମୁହଁ ଚୁପ୍ ରଖିବାକୁ ଯଚା ଯାଇଥିଲା 1 କୋଟି। ନବୀନଙ୍କୁ ମାରିଲେ ଓଡ଼ିଆ ବାଣ। କ୍ୟାମ୍ପସରେ ବଢୁଛି ହିଂସା। ଗୋଟିକ ପରେ ଗୋଟିଏ କଲେଜରେ ନିର୍ବାଚନ ବାତିଲ। ରେଭେନ୍ସାରେ ଉତ୍ତେଜନା ଜାରି। ଏଣେ ଛାତ୍ର ସଂଗଠନ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ମୂଳରୁ ହିଁ ଖଇଚା ଲାଗିଲା ପ୍ଲାଷ୍ଟିକ ବ୍ୟାନ୍। ହେଲେ ବିକଳ୍ପ ନଥିବାରୁ ଅଧିକାଂଶ ସ୍ଥାନରେ ଖୁଲ୍ଲମ ଖୁଲ୍ଲା ବ୍ୟବହାର କଲେ ଦୋକାନୀ ଏବଂ ଗ୍ରାହକ। ପ୍ରଶାସନର ଚେତାବନୀ, କାଲିଠୁ ଫାଇନ୍। ଶ୍ରୀଜୀଉଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଆଜି ମଧ୍ୟ ଅସନ୍ତୋଷ। ପ୍ରତିବାଦରେ ଆସନ୍ତାକାଲି ପୁରୀ ବନ୍ଦ କରିବ ଶ୍ରୀଜଗନ୍ନାଥ ସେନା। ସେବାୟତ ମଧ୍ୟ ଦେଲେ ଚେତାବନୀ। ଏବଂ ଯୌନ ନିର୍ଯାତନାରେ ଜର୍ଜରିତ ନାବାଳିକାଙ୍କ ମନର ବ୍ୟଥା କହିବ ଖୁସି। ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ବାସ୍ତବଧର୍ମୀ ଚଳଚ୍ଚିତ୍ର। ମାର୍ମିକ କାହାଣୀ ଜରିଆରେ ସଚେତନତାର ବାର୍ତ୍ତା ଦେବାକୁ ପ୍ରୟାସ।